ରଥଯାତ୍ରା ଅବସରରେ ଘଟିଲା ଅଘଟଣ। ଦଳାଚକଟାରେ ଜୀବନ ହାରିଲେ ଶ୍ରଦ୍ଧାଳୁ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ପୁରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଶରଧାବାଲିରେ ଆଜି ଭୋରୁ ଦଳାଚକଟା ଘଟି 3 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିମାନେ ହେଲେ ଗୋଡ଼ଭଙ୍ଗାର ବାସନ୍ତୀ ସାହୁ, ଭୁବନେଶ୍ୱର ନୟାପଲ୍ଲୀର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣାର ପ୍ରଭାତୀ ଦାସ ବୋଲି ପୋଲିସ ଚିହ୍ନଟ କରିଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା କଲେକ୍ଟର ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଆହତ ହୋଇଛନ୍ତି। ଆଜି ସକାଳ ପ୍ରାୟ 4ଟା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଚାରମାଳ କାଠରେ ଲୋଡ ହୋଇଥିବା ଦୁଇଟି ଟ୍ରକ୍ ଶରଧାବାଲିରେ ପ୍ରବେଶ କରିଥିଲା, ଯେଉଁଠାରେ 1500ରୁ ଅଧିକ ଭକ୍ତ ବସି ରଥରେ ଥିବା ଠାକୁରଙ୍କୁ ଦର୍ଶନ କରୁଥିଲେ। ଟ୍ରକ୍ ଗୁଡ଼ିକର ଅପ୍ରତ୍ୟାଶିତ ଆଗମନ ଯୋଗୁଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଲୋକମାନେ କିଛି ସେକେଣ୍ଡ ମଧ୍ୟରେ ପରସ୍ପର ଉପରେ ପଡ଼ିଗଲେ, ଯାହାଫଳରେ ଅନେକ ଲୋକ ଚେତାଶୂନ୍ୟ ହୋଇଗଲେ। ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଗତକାଲି ମଧ୍ୟରାତ୍ରି ପରେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ରହିଥିଲା, ଯାହା ପ୍ରଭୁଙ୍କୁ ଦର୍ଶନ କରିବାକୁ ଉତ୍ସୁକ ଥିବା ଭିଡ଼କୁ ବୃଦ୍ଧି କରିଥିଲା। ଏହିଭଳି ଅଭାବନୀୟ ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସରକାର ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଜ୍ଞା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ରଥଯାତ୍ରା ଅବସରରେ ଘଟିଲା ଅଘଟଣ। ଦଳାଚକଟାରେ ଜୀବନ ହାରିଲେ ଶ୍ରଦ୍ଧାଳୁ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ପୁରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଶରଧାବାଲିରେ ଆଜି ଭୋରୁ ଦଳାଚକଟା ଘଟି 3 ଜଣ ଭକ୍ତଙ୍କ ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି। ମୃତ ବ୍ୟକ୍ତିମାନେ ହେଲେ ଗୋଡ଼ଭଙ୍ଗାର ବାସନ୍ତୀ ସାହୁ, ଭୁବନେଶ୍ୱର ନୟାପଲ୍ଲୀର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣାର ପ୍ରଭାତୀ ଦାସ ବୋଲି ପୋଲିସ ଚିହ୍ନଟ କରିଛି। ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା କଲେକ୍ଟର ସିଦ୍ଧାର୍ଥ ସ୍ୱାଇଁ କହିଛନ୍ତି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି ଓ 6 ଜଣ ଆହତ ହୋଇଛନ୍ତି। ଆଜି ସକାଳ ପ୍ରାୟ 4ଟା ସମୟରେ ଗୁଣ୍ଡିଚା ମନ୍ଦିର ନିକଟରେ ଚାରମାଳ କାଠରେ ଲୋଡ ହୋଇଥିବା ଦୁଇଟି ଟ୍ରକ୍ ଶରଧାବାଲିରେ ପ୍ରବେଶ କରିଥିଲା, ଯେଉଁଠାରେ 1500ରୁ ଅଧିକ ଭକ୍ତ ବସି ରଥରେ ଥିବା ଠାକୁରଙ୍କୁ ଦର୍ଶନ କରୁଥିଲେ। ଟ୍ରକ୍ ଗୁଡ଼ିକର ଅପ୍ରତ୍ୟାଶିତ ଆଗମନ ଯୋଗୁଁ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଲୋକମାନେ କିଛି ସେକେଣ୍ଡ ମଧ୍ୟରେ ପରସ୍ପର ଉପରେ ପଡ଼ିଗଲେ, ଯାହାଫଳରେ ଅନେକ ଲୋକ ଚେତାଶୂନ୍ୟ ହୋଇଗଲେ। ସେଠାରୁ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ଗତକାଲି ମଧ୍ୟରାତ୍ରି ପରେ ଗୁଣ୍ଡିଚା ମନ୍ଦିରର ଦ୍ୱାର ବନ୍ଦ ରହିଥିଲା, ଯାହା ପ୍ରଭୁଙ୍କୁ ଦର୍ଶନ କରିବାକୁ ଉତ୍ସୁକ ଥିବା ଭିଡ଼କୁ ବୃଦ୍ଧି କରିଥିଲା। ଏହିଭଳି ଅଭାବନୀୟ ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସରକାର ଏହି ଘଟଣାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଜ୍ଞା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।